ପରବର୍ତ୍ତୀ ଖବରକୁ ଆସିବା। ଓଡିଶା ସୀମା ଉପରେ ପଡୋଶୀର ନଜର। ସୀମା ଚିହ୍ନଟ କରିବା ଆଳରେ 7 କିଲୋମିଟର ଜଙ୍ଗଲ ସଫା କରିଦେଲା ଛତିଶଗଡ଼। ଓଡ଼ିଶାର କମାରପାଲି ଏବଂ ଛତିଶଗଡ଼ର ଚିତଲନାଡ଼ ମଧ୍ୟରେ ଦେଖିବାକୁ ମିଳିଛି ଏଭଳି ସୀମା ବିବାଦ। ପଡ଼ୋଶୀ ରାଜ୍ୟର ମନମାନିକୁ ଓଡ଼ିଶାର ପ୍ରଶାସନିକ ଦଳ ବୁଝାଇବାରେ ବିଫଳ ହେବା ସହ ଶେଷରେ ନିରାଶ ହୋଇ ଫେରିଆସିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କମାରପାଲି ଏବଂ ଛତିଶଗଡ଼ର ଚିତଳନାଡ଼ ମଧ୍ୟରେ ସୀମାକୁ ନେଇ ଏଭଳି ବିବାଦ ଲାଗି ରହିଛି। ଚିତଲନାଡ଼ ଗାଁ ଲୋକେ ସୀମା ଅକ୍ତିଆର କରିବାକୁ ଗଛ ସଫା କରିଥିଲେ। ଏନେଇ ଜାଣିବା ପରେ ମାଥିଲି ତହସିଲଦାରଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ତେବେ ନିଜ ଜିଦ୍ରେ କିନ୍ତୁ ଅଟଳ ଥିଲେ ଗ୍ରାମବାସୀ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେଉଁ ସୀମା ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଛି, ତା ଭିତରେ ପଡ଼ୋଶୀ ନଜର ରଖିଛି ଓଡିଶା ସୀମା ଉପରେ ଏବଂ ସୀମା ଚିହ୍ନଟ କରିବା ଆଳରେ 7 କିଲୋମିଟର ଜଙ୍ଗଲକୁ ସଫା କରିଦେଇଛି ଛତିଶଗଡ଼। ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ପୁରା ଘଟଣା କ'ଣ ଏବଂ ଏ ନେଇକି ପ୍ରଶାସନିକ ଅଧିକାରୀ କିଛି ମତ ରଖୁଛନ୍ତି?
ହଁ ବନ୍ଦିତା, ଦେଖନ୍ତୁ, ଯୋଉ ଘଟଣା ଆଜି ସକାଳୁ ସାମ୍ନାକୁ ଆସିଛି ଯେ ଓଡିଶା ସୀମାରେ ପଡିଶାଙ୍କ ନଜର ରହିଛି, ଯେ ଛତିଶଗଡ଼ ଏବଂ ଓଡିଶା ସୀମା ରହିଛି, ଓଡିଶା ସୀମା ଭିତରେ ପଶି 7 କିଲୋମିଟର ପରିଧି ମଧ୍ୟରେ ଯୋଉ ସୀମା ଚିହ୍ନଟ କରିବା ଆଳରେ ଯୋଉ ଜଙ୍ଗଲ ସଫା କରିଦେଇଛନ୍ତି ଛତିଶଗଡ଼ ସରକାର। ଏବଂ ଯାହା ସାମ୍ନାକୁ ଆସୁଛି, ଯୋଉ ଓଡିଶାର କମାରପାଲି ଏବଂ ଛତିଶଗଡ଼ର ଚିତଲନାଡ଼ ମଧ୍ୟରେ ଏହି ସୀମା ବିବାଦ ଲାଗି ରହିଥିଲା ଏବଂ ପଡୋଶୀ ରାଜ୍ୟର ମାନମାନିକୁ ରୋକ ପାରିଲେନି ଓଡିଶା ସରକାରଙ୍କ ପ୍ରଶାସନ ଦଳକାର ଏବଂ ଶେଷରେ ନିରାଶ ହୋଇ ଆଜି ସକାଳେ ଯୋଉ ଛତିଶଗଡ଼ ଏବଂ ଓଡିଶା ସରକାରଙ୍କ ତରଫରୁ କୌଣସି ଏକ ଆପୋଷ ବୁଝାମଣା ହେବ ବୋଲି ଆଜି ଏକ ବୈଠକ ରହିଥିଲା, କିନ୍ତୁ ସେ ବୈଠକ କୌଣସି କାରଣରୁ ହୋଇପାରିନଥିଲା, ଯାହାଫଳରେ କି ଆଜି ସନ୍ଧ୍ୟାରେ ଏହି ବୈଠକ ହବ ବୋଲି ଯାହା ସୂଚନା ରହିଛି। ଏବଂ ଆଜି ସକାଳେ ଯୋଉ ମାଥିଲି ତହସିଲଦାର ରହିଛନ୍ତି ଏବଂ ତାଙ୍କ ସହ ଗୋଟିଏ ଟିମ୍, ବନ ବିଭାଗର ଆଉ ଏକ ଟିମ୍ ପହଞ୍ଚି ସେମାନେ ଘଟଣାସ୍ଥଳକୁ ଯାଇଥିଲେ, ପାହାଡ ଉପରକୁ ଚଢିଥିଲେ ଏବଂ ଘଟଣାକ୍ରମ ବିଷୟରେ ଜାଣିବାକୁ ଅବଗତ ହୋଇଥିଲେ। କିନ୍ତୁ ଯାହା ଜଣା ପଡିଛି ଯେ ଓଡିଶା ଭିତରକୁ ଯୋଉ ଛତିଶଗଡ଼ ସରକାର ପଶି ଜଙ୍ଗଲ ଜମି ହାତେଇବା ପାଇଁ ଯୋଉ ଗଛ ଗୁଡିକ କାଟି ଦେଇଛି, ତାକୁ ନେଇ ମଧ୍ୟ ବନ ବିଭାଗ ମଧ୍ୟ ନାକେଦମ ହେଇଛି ଏବଂ ଯୋଉ ଗଛ ଗୁଡିକ କଟା ହେଇଛି ତା କେତେ ପରିମାଣରେ କଟା ହେଇଛି ତାର ମଧ୍ୟ ହିସାବ ନିକାଶ ଚାଲିଛି।
ନିହାତି, କିନ୍ତୁ ଗୋଟେ କଥା ପ୍ରଶ୍ନ ଆସୁଛି ମହେନ୍ଦ୍ର, ଯଦି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ବୁଝାଇବାରେ ଅକ୍ଷମ ହେଲେ ସେ ଗ୍ରାମବାସୀମାନଙ୍କୁ, କ'ଣ କେମିତି ୟା ବିରୁଦ୍ଧରେ ଆକ୍ସନ ନିଆଯାଇପାରିବ, କ'ଣ କେମିତି ସେମାନଙ୍କୁ ରୋକାଯାଇପାରିବ ତାହେଲେ?
ଦେଖନ୍ତୁ ବନ୍ଦିତା, କୌଣସି ଲୋକ ନୁହେଁ, ଏହା ଛତିଶଗଡ଼ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ସେମାନଙ୍କର ଯୋଉ ସୀମା ରହିଛି, ଛତିଶଗଡ଼ ଏବଂ ଓଡିଶାର ସୀମା ରହିଛି, ସେ ଓଡିଶା ସୀମା ଭିତରେ ପଶି 7 କିଲୋମିଟରର ପରିଧି ରହିଛି ବୋଲି ଯାହା ଛତିଶଗଡ଼ ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ଯେଉଁଭଳି ଆଜି ସକାଳେ ଓଡିଶା ସରକାରଙ୍କ ତରଫରୁ ତହସିଲଦାର ଏବଂ ଯୋଉ ମାଥିଲି ତହସିଲଦାର ରହିଛନ୍ତି ତାଙ୍କ ସହ ଯୋଉ ବନ ବିଭାଗର ଗୋଟେ ଟିମ୍ ଯାଇଥିଲା, ଯାହା ସେମାନଙ୍କର ଅନୁଧ୍ୟାନ କରିଥିଲେ ଯେ ପାଖାପାଖି 3ରୁ 4 କିଲୋମିଟର ଭିତରେ ପଶି ଆସିଛନ୍ତି ଓଡିଶା ଛତିଶଗଡ଼ ସରକାର ଏବଂ ଯାହାଫଳରେ କି ବହୁ ଗଛ ଗୁଡିକ କଟା ହେଇଯାଇଛି। ଯୋଉ ସୀମା କରିବା ବାହାନାରେ ଯୋଉ ଗଛ ଗୁଡିକ କଟା ହେଇଛି ତାର ମଧ୍ୟ ହିସାବ ହେବ। ଏବଂ ଯାହା ତହସିଲଦାରଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଆଜି ସନ୍ଧ୍ୟାରେ ଏକ ମିଟିଂ ମଧ୍ୟ ହବ ଓଡିଶା ଏବଂ ଛତିଶଗଡ଼ ସରକାରଙ୍କ ମଧ୍ୟରେ, ଯାହାର ଫଳାଫଳ ଆଗାମୀ ସମୟରେ ଆସିବ।
ନିହାତି, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଗୋଟେ ବୈଠକ ହେଲା ପରେ ହିଁ ସଠିକ ନିଷ୍କର୍ଷ ବାହାରିବ ବୋଲି ବର୍ତ୍ତମାନ କୁହାଯାଉଛି।